ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କିଭଳି ଭାବେ ପାଞ୍ଚଟି ଯୁଦ୍ଧ ଜାହାଜ ପୁରୀର ସମୁଦ୍ରରେ ଦେଖିବା ବା ସେଠି ଚିତ୍ର ଆମେ ଦେଖିଥିଲୁ, ଯୁଦ୍ଧ ଜାହାଜ ସେଠି ପହଞ୍ଚିଛନ୍ତି। ଯଦିଓ ଲୋକଙ୍କ ମନରେ ଅନେକ ପ୍ରଶ୍ନ ତାକୁ ନେଇ, ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଲୋକମାନେ ମଧ୍ୟ ତାକୁ ନେଇ ଆଲୋଚନା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯାହା ତଥ୍ୟ ମିଳିଛି ବା ଆମେ ଆଲୋଚନା କରିଥିଲୁ ସୌମିତ୍ରଙ୍କ ସହିତ, ସେମାନେ କହିବା କଥା କି ନୌସେନା ଦିବସ ପାଳନ ହେବା ପୁରୀରେ। ପୁରୀରେ ଏଥର ଗୋଟେ ନୂଆ ଚିତ୍ର ସମସ୍ତେ ଦେଖିବେ, କିଭଳି ଭାବେ ନୌସେନା ଦିବସରେ ନୌସେନାର କ'ଣ ରହିଛି ପରାକ୍ରମ, ସେ ଚିତ୍ର ଦେଖାଯାଏ। ସବୁଥର ଆମେ ଦେଖୁ ବିଭିନ୍ନ ସ୍ଥାନରେ, ଏଥର ପୁରୀରେ ତାହା ଦେଖାଯିବ ବା ପୁରୀରେ ତାହା ପ୍ରସ୍ତୁତ ହେବ। ତା ପୂର୍ବରୁ ମୁଖ୍ୟମାନେ ପହଞ୍ଚିଛନ୍ତି, ପୁରାପୁରି ପ୍ରସ୍ତୁତି କରୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି କିଭଳି ଭାବେ ଏହା ସୁରୁଖୁରୁରେ ହେବ। ତା ପୂର୍ବରୁ ପୁରୀବାସୀଙ୍କ ପାଇଁ ଗୋଟେ ଭଲ ଖବର, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏହା ଭଲ ଖବର ନିଶ୍ଚିତ ଭାବରେ। ପୁରୀରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ହେବ। ତା ପୂର୍ବରୁ କିଭଳି ଭାବେ ସୁଚାରୁ ରୂପେ ଏହା ହୋଇପାରିବ, କ'ଣ କ'ଣ ଅସୁବିଧା ରହିଛି, ଏସବୁକୁ ନେଇ ମଧ୍ୟ ତଦାରଖ କରୁଛନ୍ତି। କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ମିଳିଥିଲା କି ନୌସେନା ମୁଖ୍ୟ ମଧ୍ୟ ପହଞ୍ଚିଛନ୍ତି। ଦିଗବାରେଣୀ ଠାରୁ ପୁରାପୁରି ୟାକୁ ପାଳନ କରାଯିବ। ନୌସେନା ଦିବସ ଏଥର ପୁରୀରେ ପାଳନ ହେବାକୁ ଯାଉଛି। ତା ପୂର୍ବରୁ ଏ ପ୍ରସ୍ତୁତି, ଜାହାଜ ପଇଁତରା ମାରୁଥିଲା, ଯାହାକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ହୁଏତ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା ବାଂଲାଦେଶ ଅନୁପ୍ରବେଶକାରୀକୁ ନେଇ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯାହା ଚିତ୍ର ମିଳୁଛି କି ପାଞ୍ଚଟି ଯୁଦ୍ଧ ଜାହାଜ ଏଥିପାଇଁ ସେଠି ପଇଁତରା ମାରୁଛି, କାରଣ ପୁରୀରେ ଏଥର ନୌସେନା ଦିବସ ପାଳନ କରାଯିବ। ଦିଗବାରେଣୀ ଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଜାହାଜ ପଇଁତରା ମାରୁଛି। ଅଧିକ ଆଲୋଚନା କରିବା ଏନେଇ ନୌସେନା ମୁଖ୍ୟ ପହଞ୍ଚିବାର ଥିଲା। ସୁମିତ୍ରା, ନୌସେନା ମୁଖ୍ୟ ପହଞ୍ଚିବାର ଥିଲା, ଆପଣ ଆଲୋଚନା ମଧ୍ୟ କରିଥିଲେ। ଏଥର ନୌସେନା ଦିବସ ପୁରୀରେ ପାଳନ ହେବ, ତା ପୂର୍ବରୁ ପ୍ରସ୍ତୁତିଠୁ ଆରମ୍ଭ କରି ସବୁ ପ୍ରକାର ଦିଗକୁ ନେଇ ଆଲୋଚନା ହେଉଥିଲା। ବର୍ତ୍ତମାନ ଚିତ୍ର କ'ଣ ସୁମିତ୍ରା?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ନୌସେନାର ଯିଏ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ବର୍ତ୍ତମାନ ସ୍ଥିତି ଯାଞ୍ଚ କରିଛନ୍ତି ଏବଂ ମୋଟାମୋଟି କହି ରଖିବାକୁ ଚାହେଁ, ପୁରୀ ଯେଉଁ ତଟରେ ବର୍ତ୍ତମାନ ପାଖାପାଖି ଯେଉଁ ଚାରୋଟି ଯୁଦ୍ଧ ଜାହାଜ ରହିଛି ଏବଂ ତା ବ୍ୟତୀତ ମଧ୍ୟ ଗୋଟିଏ ରେସ୍କ୍ୟୁ ଗାଡ଼ି ମଧ୍ୟ ରହିଅଛି, ରେସ୍କ୍ୟୁ ଜାହାଜ ମଧ୍ୟ ରହିଅଛି। ଆଇଏନ୍ଏସ୍ ଜଲସ୍ୱ, ଆଇଏନ୍ଏସ୍ କିଲ୍ଟନ, ଆଇଏନ୍ଏସ୍ ସୁମେଧା, ଏଇ ତିନୋଟି ଯୁଦ୍ଧ ଜାହାଜ ସମେତ ଆଇଏନ୍ଏସ୍ ଯେ ଅଛି ଜେଟ୍ 18 ସେ ମଧ୍ୟ ରହିଅଛି। ତେଣୁ ନିହାତି ପାଖେ ଆମେ କହିପାରିବା ଯେ ଗୋଟେ ଚାରୋଟି ଯୁଦ୍ଧ ଜାହାଜ ରହିଛି ଏବଂ ବରିଷ୍ଠ ଅଧିକାରୀମାନେ ସେମାନେ ଆସିଥିଲେ ଏବଂ ସେମାନେ ଆସିକରି ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି। ଏବଂ ଏଇ ଯେଉଁ ସ୍ଥାନ ରହିଅଛି, ଏଇ ସ୍ଥାନରେ ହିଁ ବର୍ତ୍ତମାନ ଅନୁଷ୍ଠିତ ହେବ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି ନୌସେନା ଦିବସ। ଏବଂ ନୌସେନା ଦିବସ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଏବଂ ନିଜେ ଯିଏକି ଆଡମିରାଲ ରହିଛନ୍ତି, ଯେ ନୌସେନା ମୁଖ୍ୟ, ସେ ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ମଧ୍ୟ ଆସିଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ୟାରାମିଟରକୁ ଚେକ୍ କରାଯାଉଛି ଏବଂ ନୌସେନାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିହାତି ପକ୍ଷେ ସ୍ଥିତିକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ପହଞ୍ଚିଛନ୍ତି। ଏବଂ ନିହାତି ଆମେ କହିପାରିବା ଯେ ପାଞ୍ଚଟି ଯେଉଁ ଯୁଦ୍ଧ ଜାହାଜ ରହିଅଛି, ଯାହାଦ୍ୱାରା କି ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ପୁରୀ ବେଳାଭୂମିରେ ପଇଁତରା ମାରୁଛି ଏବଂ 2-3 ଦିନ ଧରି ଏ ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରୁଥିବାର ଦୃଶ୍ୟ ମଧ୍ୟ ଆସିଥିଲା। ଏବଂ ସେତେବେଳେ ଅନୁମାନ କରାଯାଉଥିଲା ଯେ ଯେହେତୁ ବାଂଲାଦେଶରେ କିଛି ଅସୁବିଧା ରହିଅଛି ଆଉ ଯେଉଁଭଳି ଭାବରେ ଅସ୍ଥିରତା ରହିଅଛି, ସେଇ ଅସ୍ଥିରତାକୁ ନେଇକରି ଏଠି ବୋଧହୁଏ କୋଷ୍ଟ ଲାଇନ୍କୁ ଅଧିକ ସୁଦୃଢ଼ କରାଯାଇଛି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା, ଯେହେତୁ ନୌସେନାର ମୁଖ୍ୟ ଆସି ବର୍ତ୍ତମାନ ସ୍ଥିତିକୁ ଦେଖିଛନ୍ତି ଏବଂ ଏଇ ଯେଉଁ ଜାଗା, ଯେଉଁ ସ୍ଥାନରେ ନୌସେନା ଦିବସ କରାଯିବା ନେଇ ଗୋଟେ ପ୍ରକାର ପ୍ଲାନ୍ କରାଯାଉଛି, ତେଣୁ ନୌସେନାର ଯୁଦ୍ଧ ଜାହାଜ ଏଠି ଆସିଛି। ତେଣୁ ସ୍ପଷ୍ଟ ହୋଇଛି ଯେ ନୌସେନା ଦିବସ ପୁରୀରେ ଚଳିତ ବର୍ଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ପରିପ୍ରେକ୍ଷୀରେ ନୌସେନାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ପହଞ୍ଚନ୍ତି। ବରିଷ୍ଠ ଅଧିକାରୀମାନେ କିଛି ସମୟ ପୂର୍ବରୁ ଏଠି ଆସି ପହଞ୍ଚି ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ନିହାତି ପକ୍ଷେ କହିପାରିବା ଗୋଟେ ବଡ଼ ଖବର ବା ଗୋଟେ ଖୁସି ଖବର ଯେ ପୁରୀରେ ଯେଉଁ ପର୍ଯ୍ୟଟକମାନେ ଆସିବେ, କାରଣ ଆ ପୂର୍ବରୁ ମଧ୍ୟ ଦେଖିଛୁ ଆମେ ଏୟାରଫୋର୍ସର ଏଠି ଶୋ ମଧ୍ୟ କରାଯାଇଥିଲା ଏବଂ ନୌସେନା ଦିବସ ଏଠି ପାଳନ କରାଯିବ। ଏବଂ ନୌସେନା ଦିବସ ଯଦି ଏଠି ପାଳନ ହୁଏ, ତାହେଲେ ନିହାତି ପକ୍ଷେ ଚିତ୍ତାକର୍ଷକ ଉତ୍ସବ ଦେଖିବାକୁ ପାଇପାରିବେ ଯେଉଁ ଦର୍ଶକମାନେ, ଯେଉଁ ପର୍ଯ୍ୟଟକମାନେ। କାରଣ ନୌସେନା ଦିବସ ଆମେ କହିବା ଯେ ଗୋଟେ ଭବ୍ୟ ଆକାରରେ ପ୍ରତିବର୍ଷ କରାଯାଇଥାଏ ଏବଂ ପୁରୀ କୋଷ୍ଟ ଲାଇନରେ ବା ପୁରୀ ସମୁଦ୍ର ଭିତରେ ଏଇ ନୌସେନା ଦିବସ ଯେତେବେଳେ ପାଳିତ ହେବ, ସେତେବେଳେ ନିହାତି ପକ୍ଷେ କାର୍ଯ୍ୟକ୍ରମ
ନିହାତି ସୁମିତ୍ରା, ଅନେକ ସମୟରେ ଡିସେମ୍ବର 4 କଥା ଆମେ ମନେ ପଡ଼ିଯାଏ ଯେତେବେଳେ ଏଇ ଦିବସ ପାଳନ ହୁଏ ଆଉ ନୌସେନାର ପରାକ୍ରମ ଆମେ ଦେଖିଥାଉ, କିଭଳି ଭାବେ ନୌସେନା ଦେଶର ସୁରକ୍ଷା ପାଇଁ ତାର ବଡ଼ ରୋଲ ରହିଛି ବା ଭୂମିକା ରହିଛି ଆମେ ଦେଖିଥାଉ। ଆଉ ଏଥର ଯାହା ଆପଣ କହୁଛନ୍ତି ପାରାମିଟର ଚେକ୍ କରାଯାଉଛି।
ଆଉ ସବୁ କିଛି ତନଖି ମଧ୍ୟ କରାଯାଉଛି। ଏଥର ପୁରୀବାସୀ କାହିଁକି, ସାରା ଓଡ଼ିଶା ମଧ୍ୟ ସିଧାସଳଖ ଯାଇ ସେଠି ଏଇ ଦୃଶ୍ୟ ଦେଖିପାରିବେ।
ହଁ, ନିହାତି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ ଯେଉଁଭଳି ଭାବେ ରହିଛି, ତାହା ମଧ୍ୟ ବେଶ ଆକର୍ଷଣୀୟ ଅଟେ ବୋଲି ଆମେ କହିପାରିବି ଗାୟତ୍ରୀ। କାରଣ ବର୍ତ୍ତମାନ ବି ପାଖାପାଖି ଯେଉଁ 5ଟି ଯୁଦ୍ଧ ଜାହାଜ ରହିଅଛି, ଯାହା ଭିତରେ ମୁଁ କହୁଥିଲି ଯେ INS Jalashwa, ଯାହାକି ଗୋଟେ ଭାରତୀୟ ସେନାର ଗୋଟେ ବହୁତ ଭଲ ଯୁଦ୍ଧ ଜାହାଜ ଭିତରେ ପରିଗଣିତ ହୋଇଥାଏ ଏବଂ ଏ INS ଜଳସ୍ୱରେ ମଧ୍ୟ ହେଲିକପ୍ଟର ଅବତରଣ କରିପାରିବ ଏବଂ ତା ସହିତ ମଧ୍ୟ ଅନ୍ୟ ଯେଉଁ 3ଟି ଯୁଦ୍ଧ ଜାହାଜ ମଧ୍ୟ ରହିଅଛି, ସେ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ବେଶ ୱେଲ୍ ଇକ୍ୱିପ୍ଡ ବୋଲି ଆମେ କହିପାରିବା। ଏବଂ ଯେଉଁ INS Kiltan, ଯାହାର ନମ୍ବର ରହିଛି P30 ମଧ୍ୟ ରହିଛି ନା INS Kiltan, ସେଠି ମଧ୍ୟ ହେଲିକପ୍ଟର ଅବତରଣ କରିପାରିବ। ଏବଂ ଏଇ ଯେଉଁ 4ଟି ଏକ ଯୁଦ୍ଧ ଜାହାଜ ରହିଛି, ଏଥିରେ ହେଲିକପ୍ଟର ଅବତରଣର କ୍ଷମତା ମଧ୍ୟ ରହିଛି। ତା ସହିତ ମଧ୍ୟ ରକେଟ୍ ଲଞ୍ଚର ଏମାନେ ମଧ୍ୟ ଯେ ଶତ୍ରୁ ପକ୍ଷକୁ ଆକ୍ରମଣ ମଧ୍ୟ କରିପାରିବେ। ତେଣୁ ନିହାତି ପକ୍ଷେ ଏ ଯେଉଁ ଯୁଦ୍ଧ ଜାହାଜ ଏବଂ ଏଇ ଯେଉଁ ନୌସେନା ଦିବସରେ ଆପଣ ଯେଭଳିଆ କହୁଥିଲେ ଯେ ଡିସେମ୍ବର 4 ଯେତେବେଳେ ନୌସେନା ଦିବସ ପାଳନ ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତେଣୁ ଏଇ ସମାନ ଢଙ୍ଗରେ ଯଦି ସେଇ ନୌସେନା ଦିବସ ପାଳନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ପୁରୀରେ, ତାହେଲେ ନିହାତି ପକ୍ଷେ ଏଠି ମଧ୍ୟ ଆମେ ଦେଖିପାରିବା ସେଇ ଯୁଦ୍ଧ ବା ସମର କଳା, ନୌସେନାର ସେଇ ସମର କଳା ମଧ୍ୟ ଆମେ ଦେଖିପାରିବା ଏବଂ ଯାହା ମଧ୍ୟ ବେଶ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ମଧ୍ୟ ଅଟେ। ଏବଂ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଲାଗି ରହିଛି ଏବଂ ନୌସେନାର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି, ଯିଏକି ଆଡମିରାଲ ମଧ୍ୟ ସେ ନିଜେ ଏଠି ମଧ୍ୟ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ ମଧ୍ୟ କରିଛନ୍ତି ଯେ କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ତାଙ୍କୁ ମଧ୍ୟ ନୌସେନାର ଅଧିକାରୀମାନେ ବୁଝାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ କମ୍ପାସ ମାଧ୍ୟମରେ ବର୍ତ୍ତମାନ ପ୍ୟାରାମିଟରକୁ ଚେକ୍ କରାଯାଉଛି ଯେ କେତେ ଡେପ୍ଥ ରହିଛି, ସି ଲେବୁଲରୁ କେତେ ହାଇଟ୍, ଯେତେବେଳେ ସମୁଦ୍ର ତଟରେ ଯେଉଁ ରହିଅଛି ଯୁଦ୍ଧ ଜାହାଜ ଗୁଡ଼ିକ ଏବଂ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ସ୍ଥଳଭାଗ ଠିଆ ହୋଇଛୁ ତାର ହାଇଟ୍କୁ ବର୍ତ୍ତମାନ ମାପ କରାଯାଉଛି। ଏବଂ ତା ବ୍ୟତୀତ ଯେଉଁ ଯେଉଁ ଆନୁଷଙ୍ଗିକ ଛୋଟମୋଟ ଆବଶ୍ୟକତା ରହିଅଛି, ଲଜିଷ୍ଟିକ୍ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ନିଜେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ଏଠି ସ୍ଥିତିକୁ ମଧ୍ୟ ବୁଝାଇଛନ୍ତି ଯେ ଯେଉଁ ଅଧିକାରୀ ଆସିଥିଲେ, ଯିଏ ଆଡମିରାଲ, ଯିଏ ନୌସେନା ମୁଖ୍ୟ, ସେ ମଧ୍ୟ ଆସିଥିଲେ। ତେଣୁ ତାଙ୍କୁ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଯଦି ଏଠି ନୌସେନା ଦିବସ ପାଳନ ହୋଇଥାଏ କରାଯାଏ, ତାହେଲେ କେଉଁ କେଉଁ ସୁବିଧା ବା ଅସୁବିଧା ତାହା ସବୁ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ଗୋଟେ ମୋଟାମୋଟି ଭାବେ ଆମେ କହିପାରିବା
ସୌମିତ୍ର, ଖାଲି ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛୁ, ନୌସେନା ଅଧିକାରୀମାନେ ପହଞ୍ଚିଛନ୍ତି, ଆପଣ ଯେମିତି କହୁଛନ୍ତି ପାରାମିଟର ମଧ୍ୟ ଚେକ୍ କରାଯାଉଛି, ଯେହେତୁ ନାଭାଲ ଡେ ପାଳନ ହେବ, ତା ପୂର୍ବରୁ କ'ଣ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ବା ଯେଉଁମାନେ ବିଚ୍କୁ ଯାଉଛନ୍ତି ତାଙ୍କୁ ମନା କରାଯିବ କି ବା ମନା କରାଯାଇଛି କି? କାରଣ ପ୍ରସ୍ତୁତି ତ ହୁଏତ ଆଗକୁ ଆରମ୍ଭ ହୋଇଯିବ।
ଦେଖନ୍ତୁ, ନିହାତି ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ ଯେ ସେ ସମୟରେ ପର୍ଯ୍ୟଟକମାନଙ୍କୁ। ନିହାତି ପକ୍ଷେ ଆମେ ଦେଖିଛୁ ଯେ ଯେତେବେଳେ ବି ନୌସେନା ଦିବସ ପାଳନ କରାଯାଏ, ସେ ସମୟରେ VVIPs ମାନେ ଆସିଥାନ୍ତି ଏବଂ ସେମାନଙ୍କର ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତା ବ୍ୟତୀତ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଯାଇଥାନ୍ତି, ସେମାନଙ୍କୁ ଆଲାଉ କରାଯାଇଥାଏ, କିନ୍ତୁ ସେମାନଙ୍କୁ ସମସ୍ତ ସ୍ୱତନ୍ତ୍ର ଭାବେ ପାସ୍ ପ୍ରଦାନ କରାଯାଇଥାଏ। ତେଣୁ ଏଠି ଯଦି ନୌସେନା ଦିବସ ପାଳନ ହୁଏ, ତାହେଲେ ନିହାତି ପକ୍ଷେ ସେ ବ୍ୟବସ୍ଥା ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାଥମିକ ଷ୍ଟେଜ୍ ରହିଛି ବୋଲି ଆମେ କହିପାରିବା ଏବଂ ପ୍ରାଥମିକ ଭାବେ ଏ ପୁରୀରେ କରାଯିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତେଣୁ ସେ ଲକ୍ଷ୍ୟକୁ ନେଇ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିଛି ଏବଂ ତା ବ୍ୟତୀତ ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କହିପାରିବା ଯେ ସମୁଦ୍ର ଭିତରେ ଯେହେତୁ ନୌସେନାର ଯେଉଁ ଯୁଦ୍ଧ ଅଭ୍ୟାସ କରାଯିବ, ସେ ଅଭ୍ୟାସ କେଉଁଭଳି ଭାବେ କରାଯିବ ଏବଂ କେତେ ଦୂରରୁ ତାର ଭିଜନ ରହିବ ଏବଂ ସେ ସବୁ ଦିଗ ଉପରେ ବର୍ତ୍ତମାନ ପ୍ରାଥମିକ ଭାବେ ଯାଞ୍ଚ କରାଯାଉଛି ଏବଂ ସେ ଯାଞ୍ଚରେ ଯଦି ସଫଳ ହୁଏ, ତାହେଲେ ନିହାତି ପକ୍ଷେ ପୁରୀରେ ନୌସେନା ଦିବସ ଏକ ପ୍ରକାର ପାଳନ କରାଯିବ ବୋଲି ଆମେ କହିପାରିବା। ଏବଂ ମୁଖ୍ୟତଃ ଆମେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଅଧିକାରୀମାନେ ଅଛନ୍ତି, ଆମେ ନିହାତି ପକ୍ଷେ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। बलराज जी, can you please, ये जो आप अभी कर रहे हैं, क्या कर रहे हैं एक्चुअली, क्या होने वाला है?
सर, यहाँ पे अभी क्या ऑफ स्टेम होगा सर नेवी का, उसके लिए हम यहाँ पे सर्वे कर रहे हैं, हाइड्रोग्राफिक सर्वे। यहाँ पे, जिससे हमारे पोजीशन और डेप्थ रहेगी, जिससे हमारे शिप्स के जो ऑफ डेमो के लिए जो बेसिक डेटा चाहिए वो डाटा देंगे।
ये जो अभी हम देख रहे हैं आईएनएस जलस्व है और बाकी बहुत सारे शिप आए।
सर्वे शिप भी है इसमें। हाँ। जी, इसमें सर्वे शिप भी
और भी बहुत शिप आने वाला है क्या?
नहीं, अभी के लिए यही है। अभी ओनली फॉर डेमो वगैरह चल रहा है, उसके अभी हम प्रैक्टिस कर रहे हैं। अभी उसके लिए अभी हम डेटा वगैरह तैयार करके बाद में उसको पुटअप करेंगे।
अच्छा, बहुत सारे वरिष्ठ अधिकारी भी आपको आए।
अभी वरिष्ठ अधिकारी ये जगह को ऑब्जर्व करने आए हैं। यहाँ पे जो ऑफ डेमो होगा उसके लिए प्रिपरेशन कर रहे हैं।
अच्छा, जो अभी सीनियर ऑफिसर वगैरह आए थे वो भी जांच किए हैं?
हाँ, वो अभी हम जो यहाँ का हाइड्रोग्राफिक सर्वे कर रहे हैं उसको ऑब्जर्व करने के लिए आया कि कितना प्रोग्रेस के अंदर है, कितना नहीं, उसके बारे में यहाँ चेक करने के लिए आए अभी।
अच्छा, ठीक है, thank you. अभी आप ଶୁଣୁଥିଲେ ଯେ ଜଣେ ଅଧିକାରୀ ସେ ହାଇଡ୍ରୋଗ୍ରାଫି ସର୍ଭେ କରୁଛନ୍ତି ଏବଂ ଏଇ ଯେଉଁ ହାଇଡ୍ରୋଗ୍ରାଫି ସର୍ଭେ।
ନିହାତି ସୌମିତ୍ର, ଆମେ ଦେଖୁଛୁ ସର୍ଭେ ହେଉଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁ ନାଭାଲ ଡେରେ ନୌସେନାର ତାକତ, ତାର ପରାକ୍ରମ ଆମେ ଦେଖୁ, କାରଣ ଶତ୍ରୁ ପକ୍ଷକୁ କିଭଳି ଭାବେ ମାତ ଦେଇପାରେ ଜଳପଥରେ ତାକୁ ନେଇ ଆମେ ଦୃଶ୍ୟ ଦେଖୁ। କିନ୍ତୁ ଏଥର ପୁରୀରେ ସିଧାସଳଖ ଏହା ଆମେ ଦେଖିବାକୁ ପାଇବୁ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନାଭାଲ ଡେ ସେଲିବ୍ରେସନ ହେବ। ଏଥର ଥିମ୍ ମଧ୍ୟ ରହିଛି ବିକଶିତ ଭାରତ। ବିକଶିତ ଭାରତରେ ନାଭାଲ ଡେର ରୋଲ୍ କ'ଣ ରହିଛି ବା ନୌସେନାର କ'ଣ ରହିଛି ପରାକ୍ରମ, କିଭଳି ଭାବେ ଜଳପଥରେ ଶତ୍ରୁକୁ ମାତ ଦେଇ ହେବ, ଟେକ୍ନିକାଲି କିଭଳି ଭାବେ ସାଉଣ୍ଡ ହେଇଛି, ସେ ସବୁ ଦୃଶ୍ୟ ହୁଏତ ଏଥର ପୁରୀବାସୀ ସହିତ ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ସୁମିତ୍ର ଆପଣଙ୍କ ତମାମ ସୂଚନା ପାଇଁ।